ସ୍ବାମୀକୁ ଅପେକ୍ଷା କରି ଅନାଇ ବସିଛି ସ୍ତ୍ରୀ। ପୁଅକୁ ଟିକେ ଦେଖିବ ବୋଲି ମାର ଆଖି ବ୍ୟାକୁଳ ହେଉଛି। କିନ୍ତୁ ଦୀର୍ଘ 4 ମାସ ହେବ ପୁଅ ଘରକୁ ଫେରିନି। କୁଆଡ଼େ ଗଲା, ମରିଲା କି ତାକୁ ମାରି ଦିଆଗଲା, ତାର କୌଣସି ଖବର ନାହିଁ। ଦାଦନ ସମସ୍ୟା ଆମ ରାଜ୍ୟରେ କୌଣସି ନୂଆ କଥା ନୁହେଁ। ପ୍ରତିବର୍ଷ ଲକ୍ଷାଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳାନ୍ତି। ସେଠାରେ ଅସ୍ୱାସ୍ଥ୍ୟକର ପରିବେଶରେ ରୋଗାଗ୍ରସ୍ତ ହେବା ସହ ମୃତ୍ୟୁ ମୁଖରେ ପଡ଼ନ୍ତି। ଖଡ଼ିଆଳ ବ୍ଲକ ରାନୀମୁଣ୍ଡା ପଞ୍ଚାୟତ କୋଟାମାଲ ଗ୍ରାମରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସ୍ୱାମୀର ଆସିବା ବାଟକୁ ସ୍ତ୍ରୀ ଅନାଇ ବସିଛି। ପରିବାରର ପେଟ ପୋଷିବ ବୋଲି ଦେଢ଼ ବର୍ଷ ହେବ ମୁମ୍ବାଇ ଯାଇଥିଲେ ତୀର୍ଥ। କିନ୍ତୁ ଦୀର୍ଘ 4 ମାସ ହେବ ତାଙ୍କର କୌଣସି ଖୋଜ ଖବର ମିଳୁନି। ଏମିତିରେ ସ୍ୱାମୀର ଆସିବା ବାଟକୁ ଅନେଇ ଅନେଇ ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କ'ଣ ବା ଉପାୟ ଅଛି?
ମୋର୍ ସ୍ୱାମୀ ବମି ଗଲେ, ବମି ଗଲେ ଯେ ସେମାନେ ଆସୁଥିଲେ ଆସୁଥିଲେ ଆରୁ ସେ ଯିବା ବାଟେ ମୋର୍ ସଙ୍ଗ ମିଳିଲା ନା, ମୁଇଁ ନିଜେ ନା ବୋଇଲେ ହେନ୍ତି ବେଲାକେ ନିକୁନୁ ସେମାନେ ହେନେ ଗଲେ ଯେ ନି ଆସିନା, ନି ଆସିକେ ମୁଇଁ ଏତ୍କି ବେଲେ ଫୋନ୍ କଲେ, 12-1 ବଜାନେ ଫୋନ୍ କଲେ। ଫୋନ୍ କଲେ ଯେ ବେଲେ କି ନେହିଁ ମକେ ତ ସିଆମ ଆରୁ ମୋର୍ ମିତ କରି ଘେରେ ଦେଲେ ନା, ମୋର୍ ଜୀବନ ନେଇଗେ ନା, ଖନେ ଖନେ ଅଛି ନା ବୋଲିକରି ଏତ୍କି କହିଲେ। ଏତ୍କି କେ ନି କୁନୁ କିନ୍ ଜାଗା ନା ଅଛ ବେନି ଯେ ନେହିଁ ନେଇ ନା ହେତ୍କି ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ହେଇଗଲା କି ଫୋନ୍ ବି କରି ଦେଖନୁ, ଫୋନ୍ ବି କରି ଦେଖନୁ ଯେ ସେ ନି ଲାଗଲା ନା।
ବମି ଗଲା ଗୋ ନେଇ ଆସ ଏତ୍କି କି ତ ତିନ୍ ପଦ କଥା ହେଲା ତ ଏତ୍କି କେ କଥା ନେଇ ଫୁଟଲା ନା ଗୋ। କେନ୍ତା କରି ଏମିତି ଗଲଗଲା କରି ତ ଯାଉଛୁ ନା ଗୋ, ମାଗି ଯାଚି କରି ପୁଣି ବାବୁ ହେଲେ ଭଲ ତା ଯେ ଡରା ଡରା କରି ଚନାନ ଦିଅ।
ଗତ ଜୁନ୍ ମାସରେ ତୀର୍ଥ ମୁମ୍ବାଇ ଯାଇଥିଲେ। ସେଠାରେ ଲୋଖନୱାଲା ମାର୍କେଟରେ ପେଣ୍ଟିଂ କାମ କରୁଥିଲେ। ଅରୋଡ଼ା ପଞ୍ଚାୟତର ମୋହୁରା ଗ୍ରାମର ଲକ୍ଷ୍ୟଧର ଷଣ୍ଢ ମଧ୍ୟ ତାଙ୍କ ସାଥିରେ ଥିଲେ। ଏବର୍ଷ ଫେବୃଆରୀରେ ଘରକୁ ଆସିବା ପାଇଁ ଟ୍ରେନ୍ ଟିକେଟ୍ କଲେ, କିନ୍ତୁ ଅଞ୍ଚଳର କିଛି ଲୋକଙ୍କ ହାତରେ ଜିନିଷପତ୍ର ପଠାଇ ଦେଇ ପରେ ଘରକୁ ଫେରିବେ ବୋଲି କହିଲେ। ଫେବୃଆରୀ 29ରେ ଘରକୁ ଫୋନ୍ କରି ତାଙ୍କୁ କିଛି ଲୋକ ମାରପିଟ୍ କରୁଥିବାର ମଧ୍ୟ ସେ ଅଭିଯୋଗ କରିଥିଲେ ବୋଲି ତାଙ୍କ ପତ୍ନୀ କହିଛନ୍ତି। ଠିକ୍ ସେଇ ଦିନଠୁ ତାଙ୍କର ଆଉ ଖୋଜ ଖବର ମିଳିଲାନି। ଏନେଇ ସ୍ତ୍ରୀ ଲକ୍ଷ୍ମୀ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାର ଅଭିଯୋଗ ଆଣିଛନ୍ତି।
ଦେଖି ଦେଖନି ଏପାର ତ ନି ଶୁଣଲା ବେନି, ଏତିକେ ମୁଇଁ ଆର୍ ଗନି ଆର୍ କେନ୍ତା କରି ମୋର୍ ଶାଶ୍ ଗୁଟେ ଅଛି ଗଲଗଲାଟା ଅବସ୍ଥା ବେନି ଆରୁ ସେଟା ନରି ଖୋଜି କରିବି ଏମିତି ଖୋଉଛୁ ନା ଦୁଇ ଶାଶୁ ବାର କି ନା ହେଇଛି କି ନା ଆମକେ ଦେବାନୁ ଆମେ ଅବସ୍ଥା ଫବସ୍ଥା କରି ଆଛୁ ନା ଏମିତି ଗଲଗଲା କରି। ମୋର୍ ସ୍ୱାମୀକେ ମକେ ଦେଖେଇ ଦିଅ, ଆନି ଦିଅ ବୋଲିକରି ମୁଇଁ ହେଟା ଚାହୁଁଛେ ନା ବୁଆ, ଦେଖତି ହେଲେ ହେତା ବୋଲିକରି।
ଆସୁଥିଲା ଆର୍ କାଣା କରିଛନ୍ ଏମାନେ, ଟ୍ରେନ୍ ଷ୍ଟେସନରୁ ଲୋକମାନ୍ୟ ତିଲକ ନଗରରୁ ଏମାନେ ମିତ ନେଇ ଯାହାନା ପାଗାଡ଼ ଛିନବାର ଯିବ ବୋଲିକି ସେମାନେ ଡାକି ନେଲେ। ଡାକି ନେଲେ ଆରୁ ସେ ବାଟ କିଡ଼ନାପ୍ କରିଦେଇଛନ୍ ଯେ ସେଥିରୁ ସନ୍ଧାନ ଆର୍ ନେଇ ମିଲବାର୍। ସେମାନେ ଫୋନ୍ ଫାନ୍ ବି କରି ଦେଖନୁ, ଫୋନ୍ ଫାନ୍ ବି କିଛି ସମ୍ଭେଦ ନି ମିଲଲା। ସାରା ଇଣ୍ଡିଆନେ ପୁରା ଛାଡ଼ବାର କଥା ଆଜ୍ଞା, ଯେ ଯେକୌଣସି ଥିଲେ ବି ଆମେ ଦେଖିପାରତୁଁ କି ତାକେ କେନ୍ ବ୍ୟବହାର ବୁଲୁଥିଲେ ବି ଆମେ ଚିହ୍ନି ପାରତୁଁ। ଏବେ କାଣା ଚାହୁଁଛୁ ଆଜ୍ଞା ଆମେ? ଏବେ ପୁଲିସ ତାର ମାନେ ଆମକେ ଖୋଜିକିରି ଆଣିଦିଅତ ବୋଲୁଛୁ ଆମେ।
ଲକ୍ଷ୍ମୀଙ୍କ କହିବା ଅନୁଯାୟୀ ତାଙ୍କର ଜଣେ ଭାଇ ମୁମ୍ବାଇ ପୁଲିସରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ତୀର୍ଥଙ୍କ ସହଯୋଗୀଙ୍କୁ ପଚରାଉଚରା କରି ଛାଡ଼ି ଦେଇଛନ୍ତି। ଯଥାଶୀଘ୍ର ଏ ଦିଗରେ ପ୍ରଶାସନ ପଦକ୍ଷେପ ନେଇ ତାଙ୍କ ସ୍ୱାମୀଙ୍କୁ ଖୋଜି ଆଣିବାକୁ ସେ ଅନୁରୋଧ କରିଛନ୍ତି।
ପେଟ୍ ପୁଷବା କାଜେ ଦାଦନ ଯାଇଥିଲେ ତୀର୍ଥ ଶବର, ମାତର 8 ମାସ ହେଲା ତାଙ୍କର ଖୋଜ ଖବର ନେଇ ମିଲବା। ଆଖରି ଫୋନ୍ କଲ୍ ଆସିଥିଲା, କହୁଥିଲେ ମକେ କିଛି ଲୋକ ମାରି ଦଉଛନ୍। ସେଦିନୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି, ତାଙ୍କର ଦେଖା ଦର୍ଶନ ନେଇ ମିଲବା। ପରିବାର ଲୋକ ଖୋଜା ନୁରା କରିକି ହାରିଗଲେ ନା, କୌଣସି ପ୍ରଶାସନିକ ସହଯୋଗ ନେଇ ମିଲବା। କେବେ ସ୍ୱାମୀ ଆସିବେ ବୋଲିକରି ସ୍ତ୍ରୀ ତାଙ୍କର ଅପେକ୍ଷା କରି ରହିଛନ୍। ମା ପୁଅକେ ଖୋଜି ଖୋଜି ଆଖି ଲହ ଝରି ଯାଉଛି। ଇ ପରିବାରକେ ସରକାରୀ ସହଯୋଗ ନିହାତି ଆବଶ୍ୟକ।